ବିଜେବି କଲେଜରେ ତୁଟୁନି ପ୍ରାକ୍ଟିକାଲ ପରୀକ୍ଷା ଅଡୁଆ। ଜୁଲୋଜି ପ୍ରାକ୍ଟିକାଲ ପାଇଁ ଅଧ୍ୟାପକ ନଥିବା ବେଳେ କିଭଳି ପରୀକ୍ଷା ହେବ ତାକୁ ନେଇ ଚିନ୍ତାରେ କଲେଜ କର୍ତ୍ତୃପକ୍ଷ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ରାଜ୍ୟ ସରକାରଙ୍କୁ ଜଣାଇବା ପରେ ବି ମିଳୁନି ସମାଧାନ। ଏ ପ୍ରସଙ୍ଗରେ ରହିଛି ଆଜି ଆମର ସ୍ୱତନ୍ତ୍ର ଆଲୋଚନା ପ୍ରାକ୍ଟିକାଲ ପ୍ରୋବ୍ଲେମ। 28 ତାରିଖରେ ହେବାର ଥିଲା ପ୍ରାକ୍ଟିକାଲ ପରୀକ୍ଷା, କିନ୍ତୁ ହୋଇପାରିଲାନି ପ୍ରାକ୍ଟିକାଲ ପରୀକ୍ଷା ଏବଂ ଅନେକ ଗୁଡ଼ିଏ କାରଣ ସାମ୍ନାକୁ ଆସିଛି। ଏକ୍ସଟର୍ନାଲଙ୍କର ତଥ୍ୟରେ ତ୍ରୁଟି କଥା କହିବା କି ଏକ୍ସଟର୍ନାଲ ନ ଆସିପାରିବା କଥା କହିବା କି ଅଧ୍ୟାପକ ନାହାନ୍ତି କଲେଜରେ କଥା କହିବା, ଅନେକ ଗୁଡ଼ିଏ ସମସ୍ୟା ସାମ୍ନାକୁ ଆସିଛି ଏବଂ ପରୀକ୍ଷା ଆରମ୍ଭରୁ ହିଁ ବିଭ୍ରାଟ ଦେଖାଦେଇଛି। ସବୁ ବର୍ଷ ଏଭଳି ତଥ୍ୟ ସାମ୍ନାକୁ ଆସୁଛି, ସବୁ ବର୍ଷ ଏଭଳି ବିଭ୍ରାଟ ସାମ୍ନାକୁ ଆସୁଛି, କିନ୍ତୁ କାହିଁକି ଏଭଳି ବିଭ୍ରାଟ ସବୁବେଳେ ସାମ୍ନାକୁ ଆସୁଛି, କାହିଁକି ଗୋଟେ ତ୍ରୁଟିଶୂନ୍ୟ ପରୀକ୍ଷା ପରିଚାଳନା କରାଯାଇ ପାରୁନାହିଁ, ଏ ସମ୍ପର୍କରେ ବିଶେଷ ଭାବରେ ଆମେ ଆଲୋଚନା କରିବା। କମଳ ପ୍ରସାଦ ମହାପାତ୍ର ଅଛନ୍ତି ଆମ ସହିତ ଶିକ୍ଷାବିତ୍, ଏହା ସହ ବସନ୍ତ ସାହୁ ଅଛନ୍ତି ଅବସରପ୍ରାପ୍ତ ଅଧ୍ୟକ୍ଷ ଅଛନ୍ତି। ଉଭୟଙ୍କୁ ସ୍ୱାଗତ କରିବି ଆମର ଏ ଆଲୋଚନାକୁ। ପ୍ରଥମେ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କଠୁ ପ୍ରଥମେ ଆଲୋଚନା ଆରମ୍ଭ କରିବା। ଶିକ୍ଷାବିତ୍ ହିସାବରେ ଅନ୍ତର୍ଜାତୀୟ ରାଙ୍କିଙ୍ଗ 2019 ଅନୁଯାୟୀ ଭାରତର କୌଣସି ବି ଶିକ୍ଷା ପ୍ରତିଷ୍ଠାନ ବିଶ୍ୱସ୍ତରୀୟ ତାଲିକାର ଶ୍ରେଷ୍ଠ 200ରେ ନାହିଁ। ଏ ତଥ୍ୟ ମୁଁ ଏଥିପାଇଁ ରଖୁଛି କାରଣ ଯଦି ଆମେ କହିବା ବିକାଶ କଥା କହିବା, ଦେଶର ବିକାଶ ସେତେବେଳେ ହୁଏ ଯେତେବେଳେ ଆମର ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହୁଏ। ଏଭଳି ସ୍ଥିତିରେ ପ୍ରାକ୍ଟିକାଲ ଏକ୍ଜାମ ପାଇଁ ବା ପ୍ରାକ୍ଟିକାଲ କଥା କହିବା କି ଥିଓରି କଥା କହିବା, ପରୀକ୍ଷା ପାଇଁ ଘନ ଘନ ବୈଠକ ବସିଲା, ମାସେ ପୂର୍ବରୁ ବୈଠକ ବସିଲା, କିନ୍ତୁ ଯୋଉଦିନ ଏକ୍ଜାମ ହେବାର ଥିଲା ସେଦିନ ଏକ୍ଜାମ ହୋଇପାରିଲା ନାହିଁ। କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆପଣ ଗୋଟେ ସମସ୍ୟା ହେଇଛି, ସମସ୍ୟାର ଆପଣ ମୂଳକୁ ଯାଆନ୍ତୁ, କୋଉଠି ମାନେ ତାର ଭିତ୍ତିଭୂମି କ'ଣ, ତାର ପୃଷ୍ଠଭୂମି କ'ଣ, କୋଉ ପୃଷ୍ଠଭୂମିରେ ଏ ସମସ୍ୟାଟା ଉତ୍ପତ୍ତି ହେଇଛି। ମୋ ଜାଣିବାରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ନୋଟିଫାଏ କଲେ ଏବଂ ଚିଠି ପଠେଇଲେ ଯେ 28 ତାରିଖ ପାଖରୁ ପ୍ରାକ୍ଟିକାଲ ପରୀକ୍ଷା ଗୁଡ଼ିକ ସବୁ ଯୁକ୍ତ 2 କଲେଜରେ ହବ। କିନ୍ତୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଦାୟିତ୍ୱ କ'ଣ? ସେମାନେ ପଠେଇବେ, କୋଶ୍ଚିନ୍ ପଠେଇବେ, ଏକ୍ଜାମିନର ଲିଷ୍ଟ ପଠେଇବେ, ଏଇସବୁ ଜିନିଷ ପଠେଇବେ। କିନ୍ତୁ ସେ ପଠେଇଲେ କୋଉ ଦିନ ନା 25 ତାରିଖରେ।
ଓକେ
25 ତାରିଖ ସନ୍ଧ୍ୟା ସୁଦ୍ଧା ପଠେଇଲେ। ପଠେଇଲା ପରେ କ'ଣ ହେଲା, 26 ତାରିଖଟି ରିପବ୍ଲିକ ଡେ ଛୁଟି ଅଛି ଏବଂ କଲେଜ ଗୁଡ଼ିକ ପ୍ରାୟ ବନ୍ଦ, ଫ୍ଲାଗ ହୋଷ୍ଟିଂ ପରେ ପରେ ବନ୍ଦ, ଏବଂ ଯୋଉ ଫୋନ ନମ୍ବର ଗୁଡ଼ିକ ଦେଇଥିଲେ ସେଗୁଡ଼ିକ ତ୍ରୁଟିପୂର୍ଣ୍ଣ ଫୋନ ନମ୍ବର, ସେ ଫୋନ ନମ୍ବର ମଧ୍ୟ ଧରିଲା ନାହିଁ।
ଓକେ
ତେଣୁ ଏକ୍ସଟର୍ନାଲ ମାନଙ୍କୁ ଏମାନେ କଣ୍ଟାକ୍ଟ କରିପାରିଲେ ନାହିଁ। 28 ତାରିଖରେ କରିବା ଆଦୌ ସମ୍ଭବ ହେଲା ନାହିଁ। ଆଚ୍ଛା, ଯଦି ସମ୍ଭବ ହେଲା ନାହିଁ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର କ'ଣ କର୍ତ୍ତବ୍ୟ ଥିଲା? ତ୍ୱରିତ ଭାବେ ପଦକ୍ଷେପ ନେଇ ତାଙ୍କ ଲେବୁଲରେ ଏକ୍ସଟର୍ନାଲ କଣ୍ଟାକ୍ଟ କରି, ଧରନ୍ତୁ ବିଜେବି କଲେଜରେ ପରୀକ୍ଷା ହେବ, ରାଜଧାନୀ କଲେଜ ବା ରମାଦେବୀ କଲେଜ ବା ଆମର ଯୋଉ ମହର୍ଷି ଏକାମ୍ର ଅଛି, ଏଇସବୁ କଲେଜରୁ ମଧ୍ୟ ପଠେଇ ପାରିଥାନ୍ତେ ସେମାନେ ଏକ୍ସଟର୍ନାଲ, କିନ୍ତୁ ସେମାନେ କଲେ ନାହିଁ, ହାତ ଝାଡ଼ି ଦେଇ ବସିଥିଲେ। ୟାର ପ୍ରଥମ କାରଣ କ'ଣ ଜାଣିଛନ୍ତି? ୟାର କାରଣ ହେଉଛି ବର୍ତ୍ତମାନ ରାଜ୍ୟ ସରକାର ଏଇସବୁ ଅନୁଷ୍ଠାନ ଗୁଡ଼ିକରେ ସବୁ ପ୍ରଶାସନିକ ଅଧିକାରୀମାନଙ୍କୁ ନିଯୁକ୍ତି ଦେଇଛନ୍ତି।
ଓକେ
ଶିକ୍ଷାବିତ୍ ମାନେ ସେଠି ଥିଲେ, ସେମାନେ ଶିକ୍ଷାର ସମସ୍ୟାଟା ଠିକ ରୂପେ ଅନୁଶୀଳନ କରିପାରନ୍ତେ ବା ବୁଝିପାରନ୍ତେ।
ଓକେ
ଯେଉଁମାନେ ଅଛନ୍ତି ସେମାନେ ପ୍ରଶାସନରୁ ଯାଇଛନ୍ତି। ଯୁକ୍ତ 2 ପରୀକ୍ଷା କେମିତି ହୁଏ ଆପଣ ଦେଖୁନାହାନ୍ତି। ଓଟିଇଟି ପରୀକ୍ଷା କ'ଣ ହେଲା? ଓଟିଇଟି ପରୀକ୍ଷାରେ କ'ଣ ହେଲା?
ଯଦି ଆମେ ଆଜ୍ଞା
ହବ୍କୁ ପଠାଇବା କଥା, କୋଶ୍ଚିନ୍ ପଠାଇଲେ ସ୍କୁଲକୁ, ସେଠୁ ଲିକ୍ ହେଇଗଲା, ଓଟିଇଟି ବନ୍ଦ ହେଇଗଲା। ତେଣୁ ଏଇସବୁ ବିଭ୍ରାଟ ହେଉଛି।
ଓକେ
ବିଭ୍ରାଟ ପାଇଁ ମୋର କହିବା କଥା, ଯିଏ ଦାୟୀ ଏଥିପାଇଁ ତା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରିବା ଉଚିତ।
ଓକେ ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। 25 ତାରିଖରେ ତାଲିକା ପଠାଗଲା, 26 ତାରିଖରେ 26 ଜାନୁଆରୀ ଥିଲା, ସାଧାରଣତନ୍ତ୍ର ଦିବସ ଥିଲା, ସେ ନେଇକି ଛୁଟି ଥିଲା, 27 ତାରିଖ ସଣ୍ଡେ ପଡ଼ିଗଲା ଏବଂ 28 ତାରିଖରେ ଏକ୍ଜାମ ହେବାର ସିଡ୍ୟୁଲ୍ ଥିଲା। ଯଦି ଆମେ ଦେଖିବା ତେବେ କେତେ ଦିନ ପୂର୍ବରୁ ଏକ୍ଜାକ୍ଟଲି ଯୋଉ ଆମର ରହିଛି ମାର୍କ ଫୁଏଲ କଥା କହିବା, ଏକ୍ସଟର୍ନାଲଙ୍କର ତାଲିକା କଥା କହିବା, ସବୁ ଯୋଉ ଡିଟେଲ୍ସ ପଠାଯିବା କଥା ସବୁ କଲେଜକୁ କେତେ ଦିନ ପୂର୍ବରୁ ପଠାଯିବା କଥା ଏବଂ 25 ତାରିଖରେ ପଠାଗଲା, ଏଇଟା ଠିକ ସମୟ ଥିଲା ନା ନାହିଁ?
ନାଇଁ, ସାର୍ ତ କହିଲେ ମୁଁ ଆଗରୁ, ଏଇଟା ମୁଁ ଏକମତ କମ୍ପ୍ଲିଟଲି। କାହିଁକି ନା ଗୋଟେ କଥା ହେଉଛି ପରୀକ୍ଷା ପ୍ଲାନିଂଟା ବଡ଼ ଜିନିଷ। ପରୀକ୍ଷା ପ୍ଲାନିଂ ପ୍ରପରଲି ହେଉନାହିଁ ଏବଂ ଯଦିଓ ଉପର ଲେଭେଲରେ ଆଲୋଚନା ହେଇଗଲା ପରୀକ୍ଷା କେବେ ହେବ, କ'ଣ ହେବ, କିନ୍ତୁ ତାକୁ ମାନେ ପ୍ରାକ୍ଟିକାଲି ତାକୁ ଇମ୍ପ୍ଲିମେଣ୍ଟେସନ କରିବାରେ ବହୁତ ତ୍ରୁଟି ରହୁଛି। କାରଣ
କିନ୍ତୁ ଏଇଟା ତ ହଠାତ୍ ହେଲାନି ନା, ପୂର୍ବରୁ ଏଇଟା ଜଣାଥିଲା କି ସେଇଦିନ 26 ତାରିଖ ଆସୁଛି, ଯେହେତୁ 28 ତାରିଖରେ ଏକ୍ଜାମ ରହୁଛି, ତା ପୂର୍ବ ଦିନ ଛୁଟି ପଡୁଛି, ତା ପୂର୍ବ ଦିନ ବି ଛୁଟି ପଡୁଛି, ତ 2 ଦିନରେ କିଭଳି ଭାବରେ ମ୍ୟାନେଜ କରାଯିବ? ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା କି ଛୁଟି ଦିନରେ ମଧ୍ୟ ସେମାନେ ଅଧ୍ୟକ୍ଷମାନେ
ସେମାନଙ୍କର ସେତିକି ଦାୟିତ୍ୱ ଥିଲେ ସିନା, ଦାୟିତ୍ୱହୀନତା
ନାଇଁ, ଗୋଟେ କଥା ହଉଛି କ'ଣ କି ଏଇଟା ତ ଏ ବର୍ଷ ହେଇନି, ଏଇଟା
ସବୁ ବର୍ଷ
ସବୁବେଳେ ହଉଛି।
4-5 ବର୍ଷ ହେଲାଣି ଏଇ ସିଷ୍ଟମଟା ହେଇଛି। କାରଣ ଥିଓରି ପରୀକ୍ଷା ପୂର୍ବରୁ ପ୍ରାକ୍ଟିକାଲ ହଉଛି, ଠିକ ଅଛି।
ପ୍ରାକ୍ଟିକାଲ ହେଲେ ଭଲ କଥା, କିନ୍ତୁ ଗୋଟିଏ କଥା ହଉଛି ପ୍ରାକ୍ଟିକାଲ ପରୀକ୍ଷା ମଧ୍ୟ part of the council examination ହେଲା, କିନ୍ତୁ ତା ପୂର୍ବରୁ ଏମାନେ ଥିଓରି ପରୀକ୍ଷା ପାଇଁ ଯେତିକି କଣ ହଉଛନ୍ତି, ମାନେ ସିରିୟସ ହଉଛନ୍ତି, ପ୍ରାକ୍ଟିକାଲ ପରେ ବି ସେତିକି ସିରିୟସ ହଉନାହାନ୍ତି।
Whole examination, yes.
କାରଣ ଗୋଟେ କଥା
କିନ୍ତୁ ପରିଷଦର କହିବା କଥା କି ସମସ୍ତ ତଥ୍ୟ ଯଦି ଦିଆଯାଇଥିଲା ତେବେ କାହିଁକି ଏକ୍ଜାମ ହେଲାନି? ଏପଟେ ଅଧ୍ୟକ୍ଷମାନେ କହୁଛନ୍ତି କି ଆମ ପାଖରେ ଯୋଉ ଏକ୍ସଟର୍ନାଲ ତାଲିକା ଯୋଉ ଥିଲା ସେଥିରେ ନମ୍ବର ଭୁଲ ଥିଲା, ଆମେ ଯୋଗାଯୋଗ କରିପାରିଲୁନି। ତ କୋଉଠି କମ୍ୟୁନିକେସନ ଗ୍ୟାପ୍ କୋଉଠି ରହୁଛି, ତାଳମେଳର କୋଉଠି ଅଭାବ
ନାଇଁ,
ଏହାର
ରହୁଛି?
ଏଇଟା ତ ନାଇଁ, ବାସ୍ ଏକ୍ଜାକ୍ଟଲି।
ଗୋଟେ ତଦନ୍ତ କରାଯାଉ, ତଦନ୍ତ ଗୋଟେ କରାଯାଉ, ଶିକ୍ଷା ବିଭାଗ କରୁ ଗୋଟେ ତଦନ୍ତ, ଉଚ୍ଚ
ଆଉ ଗୋଟେ କଥା ହଉଛି ଏଇଟା ଏ ବର୍ଷ କେବଳ ହେଇନି, ନାଇଁ ଏଇଟା ଏ ବର୍ଷ ହେଇନି,
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ଆସିବି ଆପଣଙ୍କ ପାଖକୁ।
ଶିକ୍ଷା ବିଭାଗ।
ଏଇଟା ଏ ବର୍ଷ ହେଇନାହିଁ, ଏଇଟା ବିଗତ 4 ବର୍ଷ ମାନେ ଏଇ ପ୍ରୋବ୍ଲେମ ହଉଛି।
ଆଜ୍ଞା,
କାରଣ ଗୋଟେ କଥା ହଉଛି ଯୋଉମାନଙ୍କର ଏକ୍ଜାମିନେସନ ଲିଷ୍ଟ କାଉନସିଲ ପାଖରେ ଅଛି ସେଇଟା ଅପଡେଟ୍ ହଉନାହିଁ। କାରଣ ସେ ଗ୍ରେଡେସନ ଲିଷ୍ଟଟା ହୁଏ ସେଟା ସବୁ ବର୍ଷ ଅପଡେଟ୍ ହବା ଦରକାର, କାରଣ ଯୋଉଥିରେ କି ମାନେ ପରୀକ୍ଷକ ମାନଙ୍କର ନମ୍ବରଟା ରହିବ ଏବଂ ଏହା ଉଦ୍ଦେଶ୍ୟମୂଳକ ଭାବେ ଏଇଟା ଅପଡେଟ୍ ନ ହେବା ଫଳରେ ଏଇ ପ୍ରକାର ସମସ୍ୟା ସୃଷ୍ଟି ହେଉଛି, ଯୋଉଥିପାଇଁ ପ୍ରିନ୍ସିପାଲ ମାନେ ଠିକ ସେ କୋଅର୍ଡିନେଟ୍ କରିପାରୁନାହାନ୍ତି ଏବଂ ଏକ୍ସଟର୍ନାଲ ମାନଙ୍କ ସହିତ କଣ୍ଟାକ୍ଟ କରିପାରୁନାହାନ୍ତି, ଏବଂ ଯୋଉଥିରେ ଗୋଟେ ସୁଯୋଗ ସୃଷ୍ଟି ହେଉଛି କଲେଜ ମାନଙ୍କ ପାଇଁ ପରୀକ୍ଷାଟା ଡେରିରେ ହଉ, ପରୀକ୍ଷାଟା ଠିକ ଭାବେ ନ ହଉ, ଏମିତି ପ୍ରୋବ୍ଲେମ ହେଉଛି। କାରଣ ଏବଂ ଲୋକାଲ ଆରେଞ୍ଜମେଣ୍ଟ କଲାବେଳେ ମଧ୍ୟ ସବୁ ଟିଚର ଆଭେଲେବୁଲ ହଉନାହାନ୍ତି। ତେଣୁ ଏଠି ଗୋଟିଏ କଥା ହେଉଛି କାଉନସିଲ ପାଖରେ ଯୋଉ ପରୀକ୍ଷା ପରିଚାଳନା ଯୋଉ ପଦ୍ଧତି ତା ଦେହରେ ବହୁତ ତ୍ରୁଟି ରହୁଛି।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଯାହା ଶ୍ରୀଯୁକ୍ତ ସାହୁ ଗୋଟିଏ ପଏଣ୍ଟକୁ ଆସିଲେ କି ଟିଚର ଅଭାବ ରହୁଛି କୋଉଠି ନା କୋଉଠି। ଆମେ ଯଦି ବିଜେପି କଲେଜ କଥା ଦେଖିବା ତେବେ ସେଠାରେ ଜୁଲୋଜି ଯୋଉ ବିଭାଗଟି ରହିଛି, ଜୁଲୋଜିରେ ଯୋଉ ଅଧ୍ୟାପକ ଅଛନ୍ତି କମ୍, ଗୋଟିଏ ସବଜେକ୍ଟ ପାଇଁ ଗୋଟିଏ ଅଧ୍ୟାପକ ଯେହେତୁ ରହିଛନ୍ତି, ତ ସେ ତାଙ୍କ କଲେଜରେ ଇଣ୍ଟରନାଲ ପରୀକ୍ଷା ପାଇଁ ଆସିଛନ୍ତି, ଇଣ୍ଟରନାଲ ପରୀକ୍ଷା କରିବେ, ବାହାର କଲେଜକୁ ଏକ୍ସଟର୍ନାଲ ହେଇକି ଯିବା ପାଇଁ ସେ ଚାହୁଁନାହାନ୍ତି, କାରଣ ନିଜ କଲେଜରେ ବି ତ ଏକ୍ଜାମ କଣ୍ଡକ୍ଟ କରାଯାଉଛି। ତାକୁ ନେଇ କ'ଣ କହିବେ? ଗୋଟିଏ ବିଭାଗରେ ଗୋଟିଏ ଶିକ୍ଷକ ରହିବା କେତେ ଦୂର ଆମର ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ କିଭଳି ରହିଛି ସ୍ଥିତି?
ଏଇଟା ସମ୍ପୂର୍ଣ୍ଣ ଭାବେ ନିରୁତ୍ସାହଜନକ। ବିଜେବି କଲେଜ ଭଳି ଗୋଟିଏ ଆଭିଜାତ୍ୟ ସମ୍ପନ୍ନ କଲେଜରେ, ରାଜଧାନୀରେ ଅବସ୍ଥିତ ଆଭିଜାତ୍ୟ ସମ୍ପନ୍ନ କଲେଜରେ ଜୁଲୋଜି ଭଳି ସବଜେକ୍ଟରେ ଜଣେ ଅଧ୍ୟାପକ ରହିବା ଏଇଟା ହେଉଛି ଗୋଟେ ଅତି ଲଜ୍ଜାଜନକ ବିଷୟ। ଏକ। ଦୁଇରେ ଯଦି ବି ତାଙ୍କର ଏକ୍ସଟର୍ନାଲ ଡ୍ୟୁଟି ପଡ଼ିଛି, ସେ ବାହାର କଲେଜକୁ ନଗଲେ ଆକାଶ କିଛି ଛିଡ଼ି ପଡ଼ୁନାହିଁ, ଅନ୍ୟ ପାଖ କଲେଜରୁ ବି ଦେଇପାରିବେ, ବିଜେବି କଲେଜକୁ ଛାଡ଼ିଦେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଏଇଟା ସମ୍ପୂର୍ଣ୍ଣ ଦାୟିତ୍ୱହୀନତା, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ସମ୍ପୂର୍ଣ୍ଣ ଦାୟିତ୍ୱହୀନତା। ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ଉଚ୍ଚଶିକ୍ଷା ବିଭାଗ ମାନ୍ୟବର ସଚିବ, ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବି, ଏହାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ନିରୀହ ନିଷ୍ପାପ ପିଲାମାନଙ୍କ ଜୀବନ ସହିତ ଖେଳିବାର କାହାର ନୈତିକ ଅଧିକାର ନାହିଁ। ଏଇଟା ଗୋଟେ ତଦନ୍ତ କରାଯାଉ। ବାପା ମା କେତେ ଇଏରେ ଅଛନ୍ତି, ମାନେ ଉତ୍କଣ୍ଠା ଭିତରେ ଅଛନ୍ତି ଏବଂ କେତେ ପ୍ରେସରରେ, ଚାପ ଭିତରେ ଅଛନ୍ତି, ଏଇଟା ଗୋଟେ ତଦନ୍ତ କରାଯାଉ। ଏଇଟା ସମ୍ପୂର୍ଣ୍ଣ ଦାୟିତ୍ୱହୀନତା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର। କାହିଁକି ନା ଏକ୍ସଟର୍ନାଲ ଯଦି ଗୋଟେ କଲେଜରେ ଅଳ୍ପ ଲୋକ ଅଛନ୍ତି, ସେଠି ତମେ ଦିଅ ନାହିଁ, ଆହୁରି ପାଖ କଲେଜ, କେତେ କଲେଜ ବର୍ତ୍ତମାନ ଛତୁ ଫୁଟିଲା ଭଳିଆ କଲେଜ ଅଛି, ସେଠୁ ଆଣ। ଜୁଲୋଜି ପ୍ରାୟ ସବୁ କଲେଜରେ ଅଛି, ବାୟୋଲୋଜି ଅଛି ସବୁ ସବଜେକ୍ଟରେ, ସବୁ କଲେଜରେ ଆଣିପାରିବେ। ତେଣୁ ସେଟା ସେମାନେ କରିନାହାନ୍ତି, ହାତ ଧୋଇକିରି ବସି ଯାଇଛନ୍ତି ଯେ ଯେହେତୁ ଲୋକ ନାହାନ୍ତି,
ଶ୍ରୀଯୁକ୍ତ ସାହୁ, ମାସେ ପୂର୍ବରୁ ଯୋଉ ବୈଠକ ବସେ, ବୈଠକରେ କ'ଣ ଆଲୋଚନା କରାଯାଏ? ଯଦି ଆମେ ଦେଖିବା ବର୍ତ୍ତମାନ ଯୋଉ ଇସ୍ୟୁ ଆସୁଛି, ଅଧ୍ୟାପକ ନାହାନ୍ତି କଲେଜ ମାନଙ୍କରେ, ଏକ୍ସଟର୍ନାଲ ହେଇକି ସେମାନେ ଯିବାକୁ ଚାହୁଁନାହାନ୍ତି, କାରଣ ନିଜ କଲେଜରେ ବି ପରୀକ୍ଷା କଣ୍ଡକ୍ଟ କରିବାର ଅଛି, ସେଠାରେ ଇଣ୍ଟରନାଲ ହେଇକି ସେମାନେ ପରୀକ୍ଷା କଣ୍ଡକ୍ଟ କରୁଛନ୍ତି। ମାର୍କ ଫେଲ୍ କଥା କହିବା କି ଏକ୍ସଟର୍ନାଲ ତାଲିକାରେ ଗୋଟିଏ ଲେଖା ନମ୍ବର ଦିଆଯାଉଛି, ସେଠି ମଧ୍ୟ ଅଲଗା ନମ୍ବରରେ ଯୋଗାଯୋଗ କରିପାରୁନାହାନ୍ତି ଅଧ୍ୟକ୍ଷମାନେ। ଏତେ ଗୁଡ଼ିଏ ଅବ୍ୟବସ୍ଥା ଭିତରେ ଯୋଉ ମାସେ ଭିତରେ ବୈଠକ ହୁଏ, କ'ଣ ଆଲୋଚନା କରାଯାଏ ଯଦି ନିଷ୍କର୍ଷ ତ ବର୍ତ୍ତମାନ ଜିରୋ ବାହାରୁଛି?
ନାଇଁ, ଗୋଟେ କଥା ହେଉଛି ଆପଣ କହିଲେ ମାସେ ଆଗରୁ ବୈଠକ ବସିଲା, କାହିଁକି ନା ପରୀକ୍ଷାଟାକୁ କେମିତି ସୁପରିଚାଳନା କରାଯିବ ଏବଂ ଏଇ ମାସେ ସମୟ ଭିତରେ ଏସବୁ ପ୍ଲାନିଂ ହେବା ଦରକାର ଇମ୍ପ୍ଲିମେଣ୍ଟେସନ ପାଇଁ। କିନ୍ତୁ ଏଇଠି ତ୍ରୁଟି ରହିଲା, ଏ ମାସେ ଭିତରେ ମୁଁ ବୋଧେ ଭାବୁଛି ଏମାନେ କ୍ୟାଲସ ହେଇ ବସିଯାଆନ୍ତି। ତେଣୁ ଗୋଟେ କଥା ହେଉଛି ଆପଣ ଦେଖନ୍ତୁ, ଗୋଟିଏ ପ୍ରାକ୍ଟିକାଲ ପରୀକ୍ଷା ପାଇଁ ଜଣେ ଇଣ୍ଟରନାଲ ଦରକାର ପ୍ଲସ୍ ଏକ୍ସଟର୍ନାଲ ଦରକାର, ଏବଂ ଇଣ୍ଟରନାଲ ମଧ୍ୟ ସାଇନ୍ସ ଟିଚର, ଏକ୍ସଟର୍ନାଲ ମଧ୍ୟ ସାଇନ୍ସ ଟିଚର, ଏବଂ ଦୁଇ ଜଣଙ୍କର ସହଯୋଗ ନହେଲେ ପ୍ରାକ୍ଟିକାଲ ପରୀକ୍ଷା କଣ୍ଡକ୍ଟ କରି ହୁଏ ନାହିଁ। ଏବଂ ଆମେ ବାରମ୍ବାର ଏଇ ଷ୍ଟୁଡିଓରେ ଡିସ୍କସନ କରିଛେ, ଡିବେଟ୍ କରିଛେ ଯେ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଯାହା, କୌଣସି କଲେଜରେ, ଖାଲି ବିଜେପି ନୁହଁ, ପ୍ରାୟ କଲେଜରେ, ସରକାରୀ କଲେଜରେ ଆଦୌ ସଂଖ୍ୟକ ନାହାନ୍ତି, ରିକ୍ୱାୟାର୍ଡ ନମ୍ବର ଅଫ ଟିଚର୍ସ ନାହାନ୍ତି। ଆଉ ଯୋଉ ଏଡେଡ୍ କଲେଜ ମାନଙ୍କର ଅଛନ୍ତି ସେଥିରେ ବହୁତ ମ୍ୟାନେଜମେଣ୍ଟ ଏମ୍ପ୍ଲୟିଜ ଅଛନ୍ତି, ଯୋଉମାନେ କି ସେମାନେ ଆଦୌ କହୁଛନ୍ତି କ୍ୱାଲିଫାଏଡ ନୁହନ୍ତି ପରୀକ୍ଷା କଣ୍ଡକ୍ଟ କରିବା ପାଇଁ, ତା ଭିତରେ କିଛି ତ୍ରୁଟି ରହୁଛି ବା ତାଙ୍କର ଏକ୍ସପିରିଏନ୍ସ ନାହିଁ ସେତିକି। ତେଣୁ ପ୍ରାକ୍ଟିକାଲ ପରୀକ୍ଷା କରିବା ପାଇଁ ଜେନେରାଲି ଏକ୍ସପିରିଏନ୍ସ ଟିଚର୍ସ ଦରକାର, ଯୋଉମାନେ କି ଇଣ୍ଟରନାଲ ଏବଂ ଏକ୍ସଟର୍ନାଲ ହେବା ଦରକାର।
ସିନିୟର ଲୋକ।
ଗୁଣାତ୍ମକ ଶିକ୍ଷାଟା ବି ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି ଏ ଦିଗରେ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଶ୍ରୀଯୁକ୍ତ ମହାପାତ୍ର, ଆମେ ଯଦି ପିଲାମାନଙ୍କର ମାଇଣ୍ଡସେଟ୍ କଥା କହିବା, ପିଲାମାନଙ୍କର କ'ଣ ବର୍ତ୍ତମାନ ତା ଉପରେ ପ୍ରଭାବ ପଡୁଥିବ? ଗୋଟେ ପିଲାଟେ ଯେ ପ୍ରିପେୟାର୍ଡ ହେଇକି ଆସିଥିବ ଯେ ମୁଁ ଆଜି ସକାଳେ ଗଲେ ଏକ୍ଜାମ ଦେବି, ଯୋଉ ମାଇଣ୍ଡସେଟ୍ ତାର ଥିବ, ଯଦି ଏକ୍ଜାମ ହଲରେ ପହଞ୍ଚିଲା ପରେ ଶୁଣିବ କି ଆଜି ଏକ୍ଜାମ ହବନି, ଏକ୍ଜାମକୁ ପୋଷ୍ଟପୋନ୍ କରାଗଲା 2 ଦିନ ପାଇଁ, କିଭଳି ତାର ମାଇଣ୍ଡସେଟ୍ ରହିବ, କେତେ ପ୍ରଭାବ ପଡ଼ିବ ଗୋଟେ ପିଲା ଉପରେ?
ସେ ପିଲାର ଉପରେ ଗୋଟେ ନକାରାତ୍ମକ ପ୍ରଭାବ ପଡ଼ିବ, ସେ ନର୍ଭସ ହେଇଯିବ ଏବଂ ପରୀକ୍ଷା ପ୍ରତି ତାର ଗୋଟେ ଭୟ ସୃଷ୍ଟି ହେଇଯିବ। କାହିଁକି ନା ସେ ପ୍ରସ୍ତୁତ ହେଇଯାଇଛି, ସବୁ ଜିନିଷ ପ୍ରସ୍ତୁତ ହେଇଯାଇଛି, ହଠାତ୍ ଶୁଣିଲା ଯାଇ କଲେଜରେ ଆଜ୍ଞା ଆଜି ପ୍ରାକ୍ଟିକାଲ ହବନି। ତେଣୁ ସେ ପିଲା ନିଶ୍ଚିତ ଭାବେ ସେ ଡିପ୍ରେସ୍ ହେଇଯିବ ଏବଂ ନିଶ୍ଚିତ ଭାବେ ସେ ଭାଙ୍ଗି ପଡ଼ିବ ଏବଂ ବାପା ମା ଆହୁରି ଭାଙ୍ଗି ପଡ଼ିବେ। କାହିଁକିନା ଯୁକ୍ତ ଦୁଇଟା ଗୋଟେ ଏଭଳି ଗୋଟେ ପିଲାର କରିୟରରେ ଏଭଳି ଅବସ୍ଥା, କାହିଁକିନା ତାକୁ ଭବିଷ୍ୟତ ପାଇଁ ପ୍ରସ୍ତୁତ ହେବା ପାଇଁ ଯୁକ୍ତ ଦୁଇଟା ହେଉଛି ଗୋଟେ ମୁଖଶାଳା। ତେଣୁ ଯୁକ୍ତ ଦୁଇରେ ଯଦି ଏଭଳି ଅବ୍ୟବସ୍ଥିତ ବ୍ୟବସ୍ଥା ଥାଏ, ତାହେଲେ ମୁଁ ଭାବୁଛି ଆମର ଏଇଟା ଅପାରଗତା, ଏଇଟା ଆମର ଫେଲିଓର ଏବଂ ଆମେ ଏଇଟା କାୟମନ ବାକ୍ୟରେ ଗ୍ରହଣ କରିବା ଉଚିତ ଏବଂ ଆଡମିଟ୍ ମଧ୍ୟ କରିବା ଉଚିତ। ହଁ, ପ୍ରକୃତ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଦାୟିତ୍ୱହୀନତାରୁ ଏଭଳି ପ୍ରାକ୍ଟିକାଲ ପରୀକ୍ଷା କଣ୍ଡକ୍ଟ କରିବାରେ ସମସ୍ୟା ସୃଷ୍ଟି ହେଲା। ତେଣୁ ମୁଁ ଅନୁରୋଧ କରୁଛି ସରକାର ଗୋଟିଏ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଅନ୍ତୁ ଏବଂ ଯେଉଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ନିୟନ୍ତ୍ରକ ହୁଅନ୍ତୁ ବା ସହନିୟନ୍ତ୍ରକ ହୁଅନ୍ତୁ, ଯେଉଁମାନେ ଏ ତ୍ରୁଟି ପାଇଁ ଦାୟୀ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ଉଚିତ। କାହିଁକିନା ପିଲାମାନଙ୍କ ଭବିଷ୍ୟତ ସହିତ ଖେଳିବାର କାହାର ଅଧିକାର ନାହିଁ।
ତ ଶ୍ରୀଯୁକ୍ତ ସାହୁ, ଯଦି ଆମେ ଦେଖିବା ଗୋଟେ ପିଲାଟି କେସ୍ରେ ସେ ଯଦି ଏକ୍ଜାମ ଯାଉଛି, ଯାହା ସାର୍ କହିଲେ କି ନକାରାତ୍ମକ ପ୍ରଭାବ ତ ତା ଉପରେ ପଡ଼ିବ, କିନ୍ତୁ ଯେହେତୁ ଆଗକୁ ମଧ୍ୟ ଥିଓରି ପରୀକ୍ଷା ଆସୁଛି, ଯୋଉଟାକି ଗୋଟେ ମେନ୍ ଏକ୍ଜାମ, ତ ଥିଓରି ପରୀକ୍ଷା ପୂର୍ବରୁ ସେ ନିହାତି ଭାବରେ ଚାହୁଁଥିବ କି ପ୍ରାକ୍ଟିକାଲ ପରୀକ୍ଷା ଯେତେ ଜଲ୍ଦି ସରିଯିବ ତ ଥିଓରି ପାଇଁ ତାକୁ ଅଧିକ ସମୟ ମିଳିବ, ଅଧିକ ପ୍ରିପାରେସନ କରିବା ପାଇଁ ସମୟ ମିଳିବ। ଯୋଉ 2 ଦିନ ପିଲାମାନଙ୍କର ବର୍ତ୍ତମାନ ୱେଷ୍ଟ ଯାଇଛି, ଯୋଉ 2 ଦିନ ସେମାନଙ୍କର ନଷ୍ଟ ହୋଇଛି, ସେଇ ସମୟଟା କେହି ଦେଇପାରିବେ? ସେଇ ସମୟଟା ଯୋଉ ଉପଯୋଗ କରିବାର ସମୟ ବର୍ତ୍ତମାନ ସେଇ 2 ଦିନରେ ସେମାନେ ବହୁତ ଗୁଡ଼ିଏ ଜିନିଷ କରିପାରିଥାନ୍ତେ, ପାଠପଢ଼ାକୁ ନେଇ ପ୍ରିପାରେସନ ଆହୁରି ଷ୍ଟ୍ରଙ୍ଗ କରିପାରିଥାନ୍ତେ। ଏଭଳି ସ୍ଥିତିରେ ସେ 2 ଦିନ ସମୟ ସେମାନଙ୍କର ଅପଚୟ ହେଲା।
ନାଇଁ, ନିଶ୍ଚିତ ଭାବରେ ମୁଁ ଗୋଟେ କଥା କହିବି, ପିଲାଟି ପରୀକ୍ଷା ପାଇଁ ବହୁତ ସିରିୟସ୍, ସେ ପ୍ରାକ୍ଟିକାଲ ହଉ ବା ଥିଓରି ହଉ, ଏବଂ ଆମ ପ୍ରାକ୍ଟିକାଲ ଏବଂ ଥିଓରି ଭିତରେ ମଧ୍ୟ ଗୋଟେ ଗ୍ୟାପ୍ ଅଛି। କାହିଁକି ନା ପ୍ରାକ୍ଟିକାଲ ପରୀକ୍ଷା ସରିଲା ପରେ ତାର ଗୋଟେ ବର୍ଡନ ଫ୍ରି ହେଇଗଲା ଏବଂ ଅନ୍ୟ ଥିଓରି ପରୀକ୍ଷାର ଯୋଉ ବର୍ଡନଟାକୁ ନିଶ୍ଚିତ ଭାବରେ ପ୍ରେସର ରହିବ ଏବଂ ସେଥିପାଇଁ ସିଏ ଏଇ ଗ୍ୟାପ୍ରେ ସେ ପ୍ରିପେୟାର କରେ।
କିନ୍ତୁ ମେନ୍ ବର୍ଡନ ଯୋଉଟା ସେଟା ତ ଥାଏ ଥିଓରି ପରୀକ୍ଷାରେ।
କିନ୍ତୁ ଯେତେବେଳେ ପ୍ରଥମେ ମାନେ ପ୍ରାଥମିକ ଅବସ୍ଥାରେ କୋଉଟା ପ୍ରାକ୍ଟିକାଲ ପରୀକ୍ଷାରେ ସେତେବେଳେ ଗୋଟେ ଝୁଣ୍ଟିଲାଣି, ତେଣୁ ନିଶ୍ଚିତ ଭାବରେ ତାର ଗୋଟେ ପ୍ରେସର ଆସିବ, ନୋ ଡାଉଟ୍ ଆଟ୍ ଅଲ୍ ହେଲା। କିନ୍ତୁ ଗୋଟିଏ କଥା ହେଉଛି, ପିଲାଟାକୁ ଆମେ ଚାପମୁକ୍ତ କରିବା ପାଇଁ ଆମେ ସବୁ ବ୍ୟବସ୍ଥା କରୁଛେ। ଗତକାଲି ଥିଲା ଆମର ପ୍ରାଇମ ମିନିଷ୍ଟର ଦଉଥିଲେ ଗୋଟେ ଏକ୍ଜାମସନ ଟିପ୍ସ।
ଏକ୍ଜାମ ପରୀକ୍ଷା ପେ ଚର୍ଚ୍ଚା।
କାହିଁକି ଦଉଥିଲେ ନା ସେଇଟା ସମସ୍ତଙ୍କୁ ଟିଚର ମାନଙ୍କୁ ଦିଆହେଇଛି, ଅଭିଭାବକମାନଙ୍କୁ ଦିଆହେଇଛି, ପିଲାମାନଙ୍କୁ ଦିଆହେଲା। ତେଣୁ ଯାହାଫଳରେ ଗୋଟେ ପିଲାଟା ଚାପମୁକ୍ତ ରହିଲେ ସେ ନିଶ୍ଚିତ ଭାବରେ ଭଲ ଭାବେ ପରୀକ୍ଷା ଦେଇପାରିବ, ଏଇଟା ହଉଛି କଥା। ତେଣୁ ଯେତେବେଳେ ଏଇ ବ୍ୟବସ୍ଥା ସମସ୍ତେ ଚିନ୍ତା କରୁଛନ୍ତି, ଆମ ଶିକ୍ଷା ବ୍ୟବସ୍ଥାରେ ମାସକ ଆଗରୁ ପ୍ରିପାରେସନ କମିଟି ବସିଲା, କିନ୍ତୁ ଏ ମାସ ଭିତରେ ହେଇପାରିଲା ନାହିଁ। ତେଣୁ ଏହାର ନିଶ୍ଚିତ ଭାବରେ ତ୍ରୁଟି ରହୁଛି ଇଣ୍ଟେନ୍ସନାଲି, କାହିଁକି ନା ଇଏ ଗୋଟେ ବର୍ଷ ହଉନି, ଏଇଟା ବିଗତ 4 ବର୍ଷ ଧରି ଏମିତି ଚାଲୁଛି, ସବୁବେଳେ ଏମିତି ଡିବେଟ୍ ଚାଲୁଛି, ପରୀକ୍ଷା ବେଳେ ହଉଛି। ତେଣୁ ସାର୍ ଯୋଉଟା କହିଲେ ଗୋଟେ ତଦନ୍ତ କରାଯାଉ, ତଦନ୍ତ କରାଯାଇକିରି ଏବଂ ରେସ୍ପନ୍ସିବିଲିଟି ବା ଆକାଉଣ୍ଟେବିଲିଟି ଫିକ୍ସ ଅପ୍ କରାଯାଉ ଏବଂ ଏହା ଫଳରେ ନିଶ୍ଚିତ ଭାବରେ କିଛି ବଦଳିବ। ନହେଲେ ଏମିତି ପ୍ରତ୍ୟେକ ବର୍ଷ ପରୀକ୍ଷା ପୂର୍ବରୁ ଏମିତି ଆମେ ଡିବେଟ୍ କରିବା, ଏମିତି ସଜେସନ ମଗାହବ, ଏମିତି ପ୍ଲାନିଂ ହବ, କିନ୍ତୁ ସେଟା ଇମ୍ପ୍ଲିମେଣ୍ଟେସନ ହେଇପାରିବ ନାହିଁ।
ଶ୍ରୀଯୁକ୍ତ ମହାପାତ୍ର, ସର୍ବଶିକ୍ଷା ଅଭିଯାନ କଥା କହିବା କି ଶିକ୍ଷା ଅଧିକାର ଆଇନ କହିବା, ସବୁଥିରେ ଗୋଟେ ବର୍ତ୍ତମାନ କୋଉଠି ନା କୋଉଠି ପିଲାମାନଙ୍କର ପାର୍ଟିସିପେସନ ଶିକ୍ଷାକୁ ନେଇ କୋଉଠି ନା କୋଉଠି ବଢିଛି, ସ୍କୁଲ ଡ୍ରପ୍ ଆଉଟ୍ ସଂଖ୍ୟା କୋଉଠି ନା କୋଉଠି କମିଛି, ଆଉ ସ୍କୁଲ ସଂଖ୍ୟା ବଢିଛି, କିନ୍ତୁ ତା କମ୍ପାରିଜନଲି ଯଦି ଶିକ୍ଷକମାନଙ୍କର ଯୋଉ ବଢିବା କଥା, ଶିକ୍ଷକମାନଙ୍କର ସଂଖ୍ୟା ବଢିନି, ଆଉ ଗୁଣାତ୍ମକ ଶିକ୍ଷା ଯଦି ଆମେ କହିବା, ଗୁଣାତ୍ମକ ଶିକ୍ଷା ପିଲାମାନଙ୍କୁ ପ୍ରଦାନ କରାଯାଉ ନାହିଁ। ସେ କ୍ଷେତ୍ରରେ ବର୍ତ୍ତମାନ ଆପଣ କ'ଣ ଗୋଟେ ନିଷ୍କର୍ଷ ଦେଖୁଛନ୍ତି? ଆମେ ଆଲୋଚନା କରୁଛେ, ଆମ ପାଖରେ ସମସ୍ୟାର ସମାଧାନ ବି ଆମ ପାଖରେ ଅଛି, କିନ୍ତୁ ଆମେ ତାର ସମାଧାନ କରିପାରୁନେ।
ବହୁତ ଥର ବିଭିନ୍ନ ମଞ୍ଚରୁ ମୁଁ କହିଛି, ଶିକ୍ଷା ଗୋଟିଏ ଏଭଳି ଦିଗ ଯେଉଁଥିପାଇଁ ଗୋଟିଏ ଜନମଙ୍ଗଳ ରାଷ୍ଟ୍ରରେ ସର୍ବାଦୌ ତାକୁ ପ୍ରାଥମିକତା ଦେବା କଥା। ଖାଲି ଉଚ୍ଚଶିକ୍ଷା ନୁହେଁ, ପ୍ରାଥମିକ ଶିକ୍ଷା, ମାଧ୍ୟମିକ ଶିକ୍ଷା ଏବଂ ଉଚ୍ଚଶିକ୍ଷା ତିନୋଟି ଯାକ ଯଦି ବ୍ୟବସ୍ଥିତ ହୁଏ ତାହେଲେ ନିଶ୍ଚିତ ଭାବେ ଶିକ୍ଷାର ଗୁଣାତ୍ମକ ମାନ ବଢ଼ିବ। କାଲି ଗୋଟିଏ ମୁଁ PN college ଖୋର୍ଦ୍ଧାକୁ ଯାଇଥିଲି ଗୋଟିଏ ସେମିନାରରେ ମୁଖ୍ୟ ବକ୍ତା ହେଇକରି, ମୁଁ ସେଠି କହିଲି ଉଚ୍ଚ ଶିକ୍ଷାରେ ଗୁଣାତ୍ମକ ବିକାଶ ତେବେ ଯାଇ ହେବ ଯେ ପର୍ଯ୍ୟନ୍ତ ସରକାର ଏବଂ ପ୍ରଶାସନିକ ଅଧିକାରୀମାନଙ୍କର ସଚେତନତା ଆସିବ ଏବଂ ସେମାନେ ଆନ୍ତରିକତା ପ୍ରଦର୍ଶନ କରିବେ କି ପ୍ରକୃତ ଶିକ୍ଷାର ଗୋଟେ କେତେ ପ୍ରାଥମିକ ଭୂମିକା ରହିଛି ଗୋଟେ ଦେଶ ଗଠନରେ ବା ଗୋଟେ ଜାତି ଗଠନରେ। ଆପଣ ଦେଖନ୍ତୁ, ସର୍ବଭାରତୀୟ ସ୍ତରରେ ଆମ ଓଡ଼ିଆ ପିଲାଙ୍କର ସଫଳତା ଅତ୍ୟନ୍ତ ନୈରାଶ୍ୟଜନକ। ତାର କାରଣ ହେଉଛି ଆମର ଗୋଟେ ବୈଜ୍ଞାନିକ ବା ବିଜ୍ଞାନସମ୍ମତ ଭାବରେ ଶିକ୍ଷାଦାନ ହେଇପାରୁନାହିଁ।
ଶିକ୍ଷକ ନାହାନ୍ତି, ଭିତ୍ତିଭୂମି ନାହିଁ, ସ୍କୁଲରେ ଚେୟାର ବେଞ୍ଚ ନାହିଁ, ଆପଣଙ୍କର ସିଲାବସ୍ ନବୀକରଣ ହେଉନାହିଁ, ଅଟୋନମସ୍ କରିକିରି ଅଟୋନମସ୍ରେ ଖାଲି ଫାର୍ଷ୍ଟ କ୍ଲାସ୍ ଦେବାରେ ଲାଗିଛନ୍ତି, ସଂଖ୍ୟାତ୍ମକ ଦିଗରେ ପଦକ୍ଷେପ ନେଉଛନ୍ତି, ଗୁଣାତ୍ମକ ଦିଗରେ ପଦକ୍ଷେପ ନେଉନାହାନ୍ତି। ଯେଉଁ ପିଲା 90% ରଖିଛି ତାକୁ ଫଣ୍ଡାମେଣ୍ଟାଲ ଜିନିଷ ପଚାରିବ, ମୌଳିକ ଜିନିଷ ପଚାରିବ, ସେ କହିପାରିବ ନାହିଁ। ତେଣୁ ଶିକ୍ଷା ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ଓଡ଼ିଶାରେ। ଏଇଟା ମୁଁ ଅତ୍ୟନ୍ତ କ୍ଷୋଭର ସହିତ କହିବାକୁ ବାଧ୍ୟ ହେଉଛି। ତେଣୁ ଆମର ଦୁଇଟା ଜିନିଷ, ସଂଖ୍ୟାତ୍ମକ ଗୋଟିଏ, ଗୁଣାତ୍ମକ ଗୋଟିଏ। ଆମେ ସଂଖ୍ୟାତ୍ମକ ସୁଅରେ ଭାସି ଯାଉଛେ, ଗୁଣାତ୍ମକ ବିଷୟକୁ ଆମେ ଧ୍ୟାନ ଏପର୍ଯ୍ୟନ୍ତ ଦେଇନାହୁଁ। ଯେ ପର୍ଯ୍ୟନ୍ତ ଆମେ ଧ୍ୟାନ ଦେଇନାହୁଁ, ଏଇଭଳି ବିପର୍ଯ୍ୟୟ ଜାରି ରହିବ। ତେଣୁ ଯଦି ସରକାର ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ଅଭିଭାବକ ହୁଅନ୍ତୁ, ଛାତ୍ର ସମାଜ ହୁଅନ୍ତୁ, ଶିକ୍ଷକ ସମାଜ ହୁଅନ୍ତୁ, ସମସ୍ତେ ସଚେତନ ହେବା ଦରକାର ଯେ ଶିକ୍ଷାର କେତେ ପ୍ରମୁଖ ଭୂମିକା ରହିଛି ଗୋଟେ ଜାତି ଗଠନରେ, ଗୋଟେ ଦେଶ ଗଠନରେ। ତେଣୁ ଶିକ୍ଷାକୁ ଯଦି ଅଗ୍ରାଧିକାର ନ ଦିଆଯାଏ, ବଜେଟରେ ଯଦି ଗୋଟେ ସିଂହଭାଗ ଆଲୋକେଟ୍ ନ କରାଯାଏ ଶିକ୍ଷା ପାଇଁ, ତାହେଲେ ମୁଁ ଭାବୁଛି ଭାରତର ଅଗ୍ରଗତି ହେଇପାରିବ ନାହିଁ। 72 ବର୍ଷ ଆଜ୍ଞା ସ୍ୱାଧୀନତା ହେଇଗଲା, ଆଉ କେତେ ବର୍ଷ ଦରକାର ଶିକ୍ଷାକୁ ବ୍ୟବସ୍ଥିତ କରିବା ପାଇଁ? 1948 ମସିହାରେ ରାଧାକୃଷ୍ଣନ କମିଶନ ଗଠିତ ହୋଇଥିଲା, 1952 ମସିହାରେ ମୁଦାଲିୟର କମିଶନ ଗଠିତ ହୋଇଥିଲା, 1964 ମସିହାରେ କୋଠାରୀ କମିଶନ ଗଠିତ ହୋଇଥିଲା, 1986 ମସିହାରେ ପୁଣି ଗୋଟିଏ କମିଶନ ଗଠିତ ହୋଇଥିଲା, ପୁଣି 2015ରେ ଆଉ ଗୋଟିଏ କମିଶନ ହେଇଥିଲା। ତାର ସବୁ ରିପୋର୍ଟ ଆସିଛି, ରିପୋର୍ଟ କିଛି କାର୍ଯ୍ୟକାରୀ ହେଉନାହିଁ। ଆମର ଆଜ୍ଞା ଗୋଟିଏ ଦେଶ ଏମିତି ବହୁତ ଜିନିଷ ହୁଏ, ମାନେ ନିୟମ ହେଇଯାଏ, ନିୟମଟା ପାଳନ ହେଲା କି ନାହିଁ ତଦାରଖକାରୀ ସଂସ୍ଥା ନଥାଏ, ନିୟମ ତାର ବ୍ୟାକ୍
ଫଲୋ ପ୍ରାକ୍ଟିସ।
ଶ୍ରୀଯୁକ୍ତ ସାହୁ, ଆପଣଙ୍କର କ'ଣ କହିବେ?
ବର୍ଣ୍ଣରରେ ଥାଏ।
ଯାହା ସାର୍ କହୁଥିଲେ କି ଆମେ ଗୋଟେ କ୍ୱାଣ୍ଟିଟେଟିଭ ହିସାବରେ ଆମେ କାମ କରୁଛେ, କିନ୍ତୁ ଗୋଟେ କ୍ୱାଲିଟି ଯୋଉଟା ଗୁଣାତ୍ମକ ଜିନିଷ, କ୍ୱାଲିଟେଟିଭ ରେଜଲ୍ଟ ଆମେ ପାଇପାରୁନି। ଯଦି ଦେଖିବା ଓଟିଇଟି ପ୍ରଶ୍ନପତ୍ର ଲିକ୍ କଥା ଦେଖିବା, କେତେବେଳେ ମ୍ୟାଟ୍ରିକ ପରୀକ୍ଷା ପତ୍ର ପ୍ରଶ୍ନପତ୍ର କେତେବେଳେ ଲିକ୍ ହେବ, କେତେବେଳେ କପିକୁ ନେଇକି, କେତେବେଳେ ସ୍କ୍ୱାଡ୍ ବ୍ୟବସ୍ଥା କଥା କହିବା, କେତେବେଳେ ପ୍ରଶ୍ନ ଉତ୍ତର ଖାତା ଯୋଉ ରହିଛି ଛାତ୍ରଛାତ୍ରୀମାନଙ୍କର ସେଟା ବର୍ଷାରେ ଭିଜି ଯାଉଛି। ଏତେ ଗୁଡ଼େ ଅବ୍ୟବସ୍ଥା ଭିତରେ କିଭଳି ଭାବରେ ଶିକ୍ଷା ବ୍ୟବସ୍ଥାକୁ ଆମେ ସୁଦୃଢ଼ କରିବା କି ବାରମ୍ବାର ଏମିତି ଆଲୋଚନା କରୁଥିବା, ନିଷ୍କର୍ଷ ବାହାର କରୁଥିବା, କିନ୍ତୁ ସମାଧାନ କରିବାନି?
ଗୋଟେ କଥା ହଉଛି ମ୍ୟାଡ଼ାମ, ଆମର ଗୋଟେ କଥା ହଉଛି ସବୁ ସରକାର, କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ସମସ୍ତ ବର୍ତ୍ତମାନ ଚେଷ୍ଟିତ ବିକାଶ ପାଇଁ। କିନ୍ତୁ ଶିକ୍ଷାର ଯଦି ବିକାଶ ନ ହୁଏ ତାହେଲେ କୌଣସି ବିକାଶ ପ୍ରକ୍ରିୟା ଆଗେଇ ପାରିବ ନାହିଁ। ତେଣୁ ଶିକ୍ଷାର ବିକାଶ ପାଇଁ ଆମକୁ କ୍ୱାଲିଟେଟିଭ ଏଜୁକେସନ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଏବଂ ଯୋଉ କ୍ୱାଲିଟେଟିଭ ଏଜୁକେସନ ପାଇଁ ବର୍ତ୍ତମାନ କ'ଣ ହେଉଛି, ସାର୍ ଯୋଉଟା କହିଲେ ବିଭିନ୍ନ କମିଶନ ବସିଛି ଏବଂ ସେମାନେ ସଜେସନ ଦେଇଛନ୍ତି କେବଳ କ୍ୱାଲିଟେଟିଭ ଏଜୁକେସନ ପାଇଁ, କିନ୍ତୁ ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର ସେତିକି ଇମ୍ପୋର୍ଟାନ୍ସ ଦଉନାହାନ୍ତି, ଯାହାଫଳରେ ଆମର ଶିକ୍ଷାର ବିକାଶ ହେଇପାରୁନି। ଆମର ହେଇପାରେ ଆପଣ କହିପାରନ୍ତି ଡ୍ରପ୍ ଆଉଟ୍ କମିଯାଇଛି, କିନ୍ତୁ ଆପଣ ଯୋଉ ଡ୍ରପ୍ ଆଉଟ୍ କମିଲା, ଯୋଉ ପିଲାକୁ ଶିକ୍ଷା ଦିଆଗଲା, ଶିକ୍ଷକ ନାହାନ୍ତି, ଇନଫ୍ରାଷ୍ଟ୍ରକ୍ଚର ନାହିଁ। କାହିଁକିନା ଆମର ମୂଳରୁ ଅଛି ପ୍ରାଥମିକ ସ୍କୁଲଠୁ ଆରମ୍ଭ କରି କେତେ ପିଲାର କେତେ ଟିଚର ଦରକାର ଏବଂ ହାୟର ଏଜୁକେସନ ମଧ୍ୟ କେତେ ଟିଚର ଦରକାର, କେତେ କ୍ଲାସ ପାଇଁ ୱାର୍କଲୋଡ ଅଛି। କିନ୍ତୁ ଆପଣ ଏବେ ଯଦି ଆପଣ ଇନଭେଷ୍ଟିଗେଟ କରନ୍ତି, କୌଣସି କଲେଜରେ କୌଣସି ସ୍କୁଲରେ ଯେତିକି ପିଲା ଅଛନ୍ତି ସେତିକି ସଂଖ୍ୟକ ଟିଚର ନାହାନ୍ତି। ଏବଂ ତା ପରବର୍ତ୍ତୀ ଅବସ୍ଥା ଏବଂ ଶିକ୍ଷା ଯୋଉ ଶିକ୍ଷକମାନେ ଯୋଉ ରିକ୍ରୁଟମେଣ୍ଟ ହୁଅନ୍ତି ତାଙ୍କ ପାଇଁ ମଧ୍ୟ ରେଗୁଲାରଲି ପରୀକ୍ଷା, ଆପଣ OAS OP civil service examination ପ୍ରତ୍ୟେକ ବର୍ଷ ହଉଛି, କିନ୍ତୁ ଟିଚର ରିକ୍ରୁଟମେଣ୍ଟ ପାଇଁ ପ୍ରତ୍ୟେକ ବର୍ଷ ପରୀକ୍ଷା ନାହିଁ। କାହିଁକି? ଯାହାଫଳରେ ଆପଣ କ୍ୱାଲିଟେଟିଭ ଟିଚର ଆସୁନାହାନ୍ତି। ତେଣୁ କ୍ୱାଲିଟେଟିଭ ଟିଚର ନ ଆସିଲେ ଆପଣ କ୍ୱାଲିଟେଟିଭ ଏଜୁକେସନ ତାଙ୍କୁ କେମିତି ଆଶା କରିବେ? ଆପଣ ଏଡେଡ୍ କଲେଜ ଦେଖିବେ ଟିଚର ନାହାନ୍ତି, ଯିଏ ଆସୁଛନ୍ତି ତାଙ୍କୁ ମ୍ୟାନେଜମେଣ୍ଟ ଭାବେ ଆପଏଣ୍ଟମେଣ୍ଟ କରୁଛନ୍ତି। ଏବଂ ସରକାରୀ ସ୍ତରରେ ଯୋଉଟାକି ଓପିଏସସି କରେ, ଆପଣ ଦେଖନ୍ତୁ ସେମିତି ମଧ୍ୟ ଠିକ ସମୟରେ କ'ଣ ଓପିଏସସି ଏକ୍ଜାମିନେସନ ହଉନାହିଁ ଏବଂ ନୋଟିଫିକେସନ ହଉନି, ଯାହାଫଳରେ ରିକ୍ରୁଟମେଣ୍ଟ ନାହିଁ। ଯାହାଫଳରେ ଆପଣ ସବୁ ସରକାରୀ କଲେଜରେ ଆପଣ ଦେଖିବେ ମାନେ ରିକ୍ୱାୟାର୍ଡ ନମ୍ବର ଅଫ ଟିଚର୍ସ ଆଦୌ ନାହାନ୍ତି, ଯାହାଫଳରେ ଏଇ ପ୍ରକାର ବ୍ୟବସ୍ଥା ସୃଷ୍ଟି ହେଉଛି। ତେଣୁ ଗୋଟେ କଥା ହେଉଛି, ଯଦି ଆମେ ଆଳ ଦେବା, କ'ଣ ଫାଇନାନ୍ସିଆଲ ବର୍ଡନ ଆଳ ଦେବା, ତାହେଲେ ଶିକ୍ଷା ବ୍ୟବସ୍ଥାକୁ ଆଦୌ ଆପଣ ବ୍ୟବସ୍ଥିତ କରିପାରିବେ ନାହିଁ।
ଓକେ
ତେଣୁ ସେଇଥିପାଇଁ ସାର୍ ଯୋଉଟା କହିଲେ, ଆମେ ନିଶ୍ଚିତ ଭାବରେ ଶିକ୍ଷାର ବିକାଶ ପାଇଁ ଆମକୁ ଠିକ ବଜେଟ ଆଲୋକେସନ ହେବା ଦରକାର ଏବଂ ନମ୍ବର ଅଫ ଟିଚର୍ସ ଯେମିତି ରିକ୍ରୁଟମେଣ୍ଟ ହେବା, କ୍ୱାଲିଟେଟିଭ ଟିଚର ତାକୁ ଆମେ ଦେବା ଦରକାର, ତାଙ୍କୁ ସୁପରଭାଇଜ କରିବା ପାଇଁ ଯୋଉ ସିଷ୍ଟମ ତାକୁ ମଧ୍ୟ ମେଣ୍ଟେନ କରିବା ଦରକାର, ତାହେଲେ ଆପଣ ଶିକ୍ଷାର ବିକାଶ ହେବ, ନହେଲେ ଏମିତି ଅବସ୍ଥା ଆମେ ଭୋଗିବାକୁ ପଡ଼ିବ।
ଶ୍ରୀଯୁକ୍ତ ମହାପାତ୍ର, ଏବେ ଯେଉଁ ପ୍ରାକ୍ଟିକାଲ ଏକ୍ଜାମ ଆରମ୍ଭ ହୋଇଛି, ପରିଷଦ ତରଫରୁ ନିର୍ଦ୍ଦେଶ ଦିଆଯାଇଛି ଯେ 8 ତାରିଖ ସୁଦ୍ଧା, ଫେବୃଆରୀ 8 ସୁଦ୍ଧା ପ୍ରାକ୍ଟିକାଲ ସାରିବା ପାଇଁ। ବର୍ତ୍ତମାନ ଆପଣ ଯେଭଳି ଦେଖୁଛନ୍ତି, ଆରମ୍ଭରୁ ତ ବିଭ୍ରାଟ ହେଲାଣି ଏବଂ ଆଗକୁ ପ୍ରାକ୍ଟିକାଲ ଯୋଉ ଅସୁବିଧା ବର୍ତ୍ତମାନ ରହିଛି, ହଠାତ୍ ତ ସେମାନେ ଆପଏଣ୍ଟ କରିପାରିବେନି ଫ୍ୟାକଲ୍ଟି ମାନଙ୍କୁ ବା ଟିଚର୍ସ ମାନଙ୍କୁ, ତ କିଭଳି ଭାବରେ ସମସ୍ୟାର ସମାଧାନ କରାଯାଇପାରିବ? 8 ତାରିଖ ସୁଦ୍ଧା ପ୍ରାକ୍ଟିକାଲ ସରିବ ନା ନାହିଁ? ଏବଂ ଛାତ୍ରଛାତ୍ରୀମାନଙ୍କ ଭିତରେ ବର୍ତ୍ତମାନ ଯୋଉ ତାଙ୍କ ମୁଣ୍ଡରେ ଯୋଉ ବର୍ତ୍ତମାନ ଟେନସନ ରହିଛି କି ପ୍ରାକ୍ଟିକାଲ ପରୀକ୍ଷାକୁ ନେଇକିନା, ତାଙ୍କର ଯୋଉ ସମସ୍ୟା କେତେ ଦୂର ସମାଧାନ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, 8 ତାରିଖ ସୁଦ୍ଧା ଖାଲି ନିର୍ଦ୍ଦେଶ ଦେଇଦେଲେ କ'ଣ ହେଇଯିବ? ନିର୍ଦ୍ଦେଶ ଦେବା ପୂର୍ବରୁ ଭିତ୍ତିଭୂମି ଠିକ୍ କରି ନିର୍ଦ୍ଦେଶ ଦେବା କଥା ନା। ଆଉ ଏଇ ପରା କହିଲି, ଏଇ ସବୁ ଯୋଉ ଅପ୍ରାସଙ୍ଗିକ ଇସ୍ୟୁ ଆସୁଛି, ଇଏ କ'ଣ ପାଇଁ ଆସୁଛି? ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଅଧ୍ୟକ୍ଷ ଜଣେ ପ୍ରଶାସନିକ ଅଧିକାରୀ, ଭାରତୀୟ ପ୍ରଶାସନିକ ସେବାର ଅଧିକାରୀ, ତାଙ୍କର ଜ୍ଞାନ ଏ ବିଷୟରେ ନାହିଁ। ଶିକ୍ଷା କେମିତି ସଜଡ଼ା ଯାଇପାରିବ, ଶିକ୍ଷା ବ୍ୟବସ୍ଥା, ତାଙ୍କର ଜ୍ଞାନ ନାହିଁ। ଯଦି ସେଠି ଜଣେ ଶିକ୍ଷାବିତ୍ ଥାନ୍ତେ, ଏଇ ପ୍ରକାର ପରିସ୍ଥିତି ଉପୁଜି ନଥାନ୍ତା। ତେବେ ମୋର କହିବାର କଥା, ଏଇଟା ବର୍ତ୍ତମାନ ଜାନୁଆରୀ 30 ତାରିଖ ହେଇଛି, ସମୟ ଏମିତି କିଛି ବୁକେଇ ଯାଇନି। ଆପଣ 8 ତାରିଖ ନ ହେଇକିରି 15 ତାରିଖ ସୁଦ୍ଧା ଦେଲେ ମଧ୍ୟ ଚଳିବ, ସେଇଟା କଥା ନାହିଁ। କଥାଟା ହେଉଛି ଗୋଟେ ଯୋଉଟା ନୋଟିଫିକେସନ ହେଲା, ନିର୍ଦ୍ଦେଶନାମା ଜାରି ହେଲା, ନିର୍ଦ୍ଦେଶନାମାଟା କାର୍ଯ୍ୟରେ ଲାଗିପାରିଲା ନାହିଁ। କ'ଣ ପାଇଁ ଲାଗିପାରିଲା ନାହିଁ, ଆମକୁ ବର୍ତ୍ତମାନ ସେଇଟାକୁ ବାହାର କରିବାକୁ ପଡ଼ିବ। ତାର କାରଣଟା କ'ଣ, ସେଥିପାଇଁ ଦାୟୀ କିଏ? ନହେଲେ ସେମିତି ବିଳମ୍ବ ହେଇନାହିଁ। ପ୍ରାକ୍ଟିକାଲ ପରୀକ୍ଷା ରେଜଲ୍ଟ ଆସିଲେ ଚଳିବ, ଆପଣଙ୍କର ଫେବୃଆରୀ 20-22 ସୁଦ୍ଧା ଆସିଲେ ମଧ୍ୟ ଚଳିବ, ସେମିତି ଆକାଶ ଛିଡ଼ି ପଡୁନି। କିନ୍ତୁ ସେଇ ଆସିବା ପାଇଁ କି ଯୋଉ ଭିତ୍ତିଭୂମି ପ୍ରସ୍ତୁତ କରିବା କଥା, ସେଇଟା ଦାୟିତ୍ୱ କାହାର? ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର। ବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ମଧ୍ୟ ଯୋଉ କଲେଜ ଗୁଡ଼ିକରେ ପ୍ରାକ୍ଟିକାଲ ପରୀକ୍ଷା ହବ, ତାଙ୍କ ଅଧ୍ୟକ୍ଷମାନଙ୍କୁ ଯଦି ଦାୟିତ୍ୱ ଦେଇ ଦେଇଥାନ୍ତେ କି ଆପଣମାନେ ଆଜ୍ଞା ପାଖାପାଖି କଲେଜରୁ ଅଧ୍ୟକ୍ଷ ଆମର ପରୀକ୍ଷକ ଯୋଗାଡ଼ କରିକିରି ଆମକୁ ଖାଲି କପି ଦେଇ ଦିଅନ୍ତୁ, ଅମୁକ ପରୀକ୍ଷକ ଆମର ପରୀକ୍ଷା କରିବ, ତା ମଧ୍ୟ ହେଇପାରିଥାନ୍ତା, ସେଟା ମଧ୍ୟ ସୁଚାରୁ ରୂପେ ହେଇପାରିଥାନ୍ତା। କିନ୍ତୁ ସେଇଟା ମଧ୍ୟ କଲେ ନାହିଁ। କଲେ ନାହିଁ, ଠିକ ଅଛି, ଆପଣଙ୍କ ଲେବୁଲରେ ଯଦି କରିବେ ଠିକ ରୂପେ କରନ୍ତୁ। ଅଧ୍ୟକ୍ଷମାନଙ୍କୁ ବର୍ତ୍ତମାନ ଦାୟୀ କରି କିଛି ଲାଭ ନାହିଁ, ଅଧ୍ୟକ୍ଷମାନଙ୍କର ଏଥିରେ କିଛି ଭୂମିକା ନାହିଁ। ମୋ ଜାଣିବାରେ ଏଇ ଯୋଉ ଅବ୍ୟବସ୍ଥା ହେଇଛି, ଏଥିରେ ସମ୍ପୂର୍ଣ୍ଣ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ନିୟନ୍ତ୍ରଣ ବିଭାଗ ଦାୟୀ ଏବଂ ନିର୍ଦ୍ଦେଶକ ତାଙ୍କର ଅଧ୍ୟକ୍ଷ ଦାୟୀ।
ଓକେ, ଶ୍ରୀଯୁକ୍ତ ସାହୁ, ଯଦି ତରବରିଆ ଭାବରେ କୌଣସି କାର୍ଯ୍ୟ କରାଯାଏ, ପିଲାମାନଙ୍କ ଉପରେ ତାର ପ୍ରଭାବ କେମିତି ପଡ଼ିବ? କାରଣ ପିଲାମାନଙ୍କର ତ ସମୟ ନଷ୍ଟ ହେଉଛି ଏବଂ ଯାହାର ବି ଭୁଲ ହୋଇଥାଉ, ଯାହାର ବି ଦାୟିତ୍ୱହୀନତା ଯୋଗୁଁ ଏଭଳି ଏକ ସ୍ଥିତି ସାମ୍ନାକୁ ଆସିଥାଉ, ଉତ୍ତରଦାୟୀ ଯିଏ ବି ହେଇଥାଉ, କିନ୍ତୁ ପରିଶେଷରେ ଯାହାକୁ ଭୋଗିବାକୁ ପଡୁଛି, ଯିଏ ସଫର ହେଉଛି, ସେ ହେଉଛନ୍ତି ଛାତ୍ରଛାତ୍ରୀମାନେ। କଣ କହିବେ?
ନାଇଁ, ଗୋଟେ କଥା ହଉଛି ମ୍ୟାଡାମ, ଆକ୍ଚୁଆଲି ପିଲାଙ୍କ ଉପରେ ଗୋଟେ ନକାରାତ୍ମକ ପ୍ରଭାବ ପଡ଼ିବ, ପିଲା ଟିକେ ପ୍ରେସର ରହିବେ। ଏବଂ ସାର୍ ଯୋଉଟା କହିଲେ ବିଳମ୍ବ ହେଇନି, ହଁ ହେଇପାରେ, ମୁଁ କହିପାରେ ବିଳମ୍ବ ଏବେ ନ ହେଇପାରେ, କିନ୍ତୁ ଆମ ବିଗତ ବର୍ଷମାନଙ୍କରେ ଦେଖନ୍ତୁ ପ୍ରତ୍ୟେକ ବେଳେ ବିଳମ୍ବ ହେଉଛି, ଏ ବର୍ଷ ବିଳମ୍ବ ହେଇନି। କାରଣ ଗୋଟେ କଥା ହେଉଛି ଯୋଉ ଷ୍ଟିପୁଲେଟେଡ୍ ଟାଇମ୍ ପିରିୟଡ଼ଟା ଦିଆହେଉଛି, କ'ଣ ପାଇଁ ଦିଆହେଉଛି? ପିଲାଙ୍କୁ ଚାପମୁକ୍ତ କରିବା ପାଇଁ। ତେଣୁ ଆମେ ତାପରେ ଯଦି ଆମ ସିଷ୍ଟମଟାକୁ ବାଗାନ୍ତେ, ତାହେଲେ ପିଲାମାନେ ଠିକ୍ ପରୀକ୍ଷା ଦିଅନ୍ତା, ପରୀକ୍ଷା ଠିକ୍ ଭାବେ କଣ୍ଡକ୍ଟ ହୁଅନ୍ତା। କିନ୍ତୁ ଏବେ ଯୋଉ ବିଳମ୍ବ ହବ, 8 ଦିନ ବିଳମ୍ବ ହବ, 8 ଦିନ ବିଳମ୍ବ, ପିଲା ପୁଣି ଚାପରେ ରହିବେ ନା ନାହିଁ କୁହନ୍ତୁ? ତେଣୁ ଯଦି ସେଇଆ ହୁଏ, ଆମେ ଯୋଉ ଟାଇମଟା ଦଉଛେ, ଟାଇମ୍ ଲିମିଟଟା ଦଉଛେ, କାହିଁ ସେ ଟାଇମ୍ ଲିମିଟରେ ଆମେ ପରୀକ୍ଷା ସାରିବାନି? କାହିଁକି ସାର୍ ଯୋଉଟା କହିଲେ ଆକ୍ଚୁଆଲି ତମେ କାହିଁ କରୁଛ, ଛାଡ଼ି ଦିଅନ୍ତୁ, ପ୍ରିନ୍ସିପାଲ ମାନଙ୍କୁ ଛାଡ଼ି ଦିଅନ୍ତୁ, ସେମାନେ ଲୋକାଲ ଆରେଞ୍ଜମେଣ୍ଟ କରିକିରି ସେଇ ଗୋଟେ ଲୋକାଲ ଜୋନ୍ କରନ୍ତୁ, ଲୋକାଲାଇଜ ଜୋନ୍ କରନ୍ତୁ, ଯୋଉଥିରେ କି ସେଇ ଜୋନ୍କୁ ଦାୟିତ୍ୱ ଦିଅନ୍ତୁ, ସେମାନେ ତାଙ୍କର ଏକ୍ଜାମିନର ସେଟଅପ୍ କରିକିରି ପରୀକ୍ଷା କଣ୍ଡକ୍ଟ କରନ୍ତୁ ଏବଂ ଠିକ୍ ସମୟ ଭିତରେ ପରୀକ୍ଷା ସରିଯାଆନ୍ତା।
ନିଶ୍ଚିତ ଭାବରେ ଯୋଉ ଟାଇମ୍ ଲିମିଟ୍ ଦିଆଯାଉଛି, ଯାହା ନିର୍ଦ୍ଦେଶ ଦିଆଯାଉଛି, ସେହି ଅନୁସାରେ କାହିଁକି କାମ ହଉନି, କୋଉଠି ଅସୁବିଧା ରହିଯାଉଛି? ଯଦି ଦେଖିବା, 6 ବର୍ଷ ପରେ ବିଶ୍ୱରେ ଭାରତ ଏକ ଜନବହୁଳ ଦେଶ ଭାବରେ ପରିଗଣିତ ହେବାକୁ ଯାଉଛି ଏବଂ ଆଉ ଏ ଦିଗରେ ଯଦି ଆମେ ବିକାଶ କଥା କହିବା, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଶିକ୍ଷା। ଯଦି ଶିକ୍ଷା କ୍ଷେତ୍ରରେ ସେତିକିଟା ସ୍ଥିତି ସୁଧାରା ନ ଯିବ ଏବଂ ପିଲାମାନଙ୍କୁ ଶିକ୍ଷିତ କ୍ଷେତ୍ରରେ ଗୁଣାତ୍ମକ ଶିକ୍ଷା ପ୍ରଦାନ ନ କରାଯିବ, ତେବେ ଦେଶର ବିକାଶ ବି ନିଶ୍ଚିତ ଭାବରେ କୋଉଠି ନା କୋଉଠି ସେତେଟା ହେଇପାରିବନି ଏବଂ ଡେଭଲପମେଣ୍ଟ ମଧ୍ୟ ସେତିକିଟା ହୋଇପାରିବନି। ଏବଂ ଏ ଦିଗରେ ମଧ୍ୟ ଗୁରୁତ୍ୱ ଦେବା ଦରକାର କି ଏସବୁ ଉତ୍ତରଦାୟୀ ପରେ ବି ପିଲାମାନଙ୍କର ଯୋଉ ପିଲାମାନେ ସଫର ହେଉଛନ୍ତି, ସେମାନଙ୍କୁ କିଭଳି ଭାବରେ ୟାକୁ ନେଇକିନା ସେମାନଙ୍କର ସମସ୍ୟାର ମଧ୍ୟ ସମାଧାନ କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଜି ଥିଲେ ଷ୍ଟୁଡିଓରେ କମଳା ପ୍ରସାଦ ମହାପାତ୍ର ଥିଲେ ଶିକ୍ଷାବିତ୍, ଏହା ସହ ବସନ୍ତ ସାହୁ ଥିଲେ ଅବସରପ୍ରାପ୍ତ ଅଧ୍ୟକ୍ଷ। ସବିଶେଷ ଆମକୁ ସମ୍ବନ୍ଧରେ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟ ସରିଛି, ଆମର ଆଲୋଚନାକୁ ଏଠି ରଖିବା। ନମସ୍କାର।